Audio Jungle.
Hello friend, good morning, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ ଅପଡେଟ। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ ଅପଡେଟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, କିଛି ସମୟରେ ବୁକ୍ କରିପାରିବେ ତତ୍କାଳ କନଫର୍ମ ଟିକେଟ। ସୂଚନା ଅନୁସାରେ ଟ୍ରେନର ରିଜର୍ଭେସନ କରିବା କୌଣସି ଯୁଦ୍ଧରୁ କମ ନୁହେଁ। ସରକାର ଯାତ୍ରୀଙ୍କୁ ସୁବିଧା ପାଇଁ ଉତ୍କଳ ଟିକେଟର ସେବା ବାହାର କରିଲେ, ଯେଉଁଥିରେ 2 ଦିନ 3 ଦିନ ପୂର୍ବରୁ ଯାତ୍ରୀମାନେ ଟିକେଟ ବୁକିଂ କରିପାରିବା ବ୍ୟବସ୍ଥା ଅଛି। କିନ୍ତୁ କେତେକ ଥର ଉତ୍କଳ ଟିକେଟର ଲାଭ ନେବା ପାଇଁ କଠିନ ହୋଇଥାଏ। ଲୋକମାନେ ନିଜର ଘରେ ବସି ତତ୍କାଳୀନ ଟିକେଟ ବୁକ୍ କରିପାରନ୍ତି ନାହିଁ, କାରଣ ୱେବସାଇଟରେ ଲୋକମାନଙ୍କର ଟ୍ରାଫିକ ଏତେ ବେଶୀ ଥାଏ କି ଟିକେଟ ବୁକ୍ କରିବା ପାଇଁ ନିଜ ବିଷୟରେ ପୂରଣ କରୁଥିବା ଭିତରେ ଟିକେଟ ସରିଯାଇଥାଏ। ଯାହାପରେ ଲୋକମାନଙ୍କୁ ଦଲାଲ କିମ୍ବା ଏଜେଣ୍ଟ ମାଧ୍ୟମରେ ଟିକେଟ ଦାମ ଠାରୁ ବେଶୀ ଟଙ୍କା ଦେଇ କିଣିବାକୁ ପଡେ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯାଉଛି ଏକ ସହଜ ଉପାୟ, ଯାହା ପରେ ଆପଣ କିଛି ସେକେଣ୍ଡ ଭିତରେ ଟିକେଟ ବୁକ୍ କରିପାରିବେ। ଟିକେଟ ବୁକ୍ କରିବା ପାଇଁ ଆମେ ସମସ୍ତ ଆଇଆରସିଟିସି ୱେବସାଇଟ ଭିଜିଟ କରନ୍ତି, ଯେଉଁଥିରେ ନିଜ ବିଷୟରେ ଏବଂ ବ୍ୟାଙ୍କର ଡିଟେଲ୍ସ ଭରିବାକୁ ପଡିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟ୍ରମ୍ପଙ୍କୁ ବଡ ଝଟକା, ଫେରାଇବେ 16 ଲକ୍ଷ କୋଟି। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ଏକ କଠୋର ଆଇନଗତ ଆଘାତ ପାଇଛି, ଯାହା ସାରା ବିଶ୍ୱରେ ବଜାରରେ ପ୍ରତିଫଳିତ ହୋଇଛି। ଆମେରିକୀୟ ବ୍ୟବସାୟ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ସରକାର ନିଜସ୍ୱ ନୀତି ଯୋଗୁଁ କୋଟି କୋଟି ଡଲାର ଫେରସ୍ତ ଦେବାର ସମ୍ଭାବନା ସମ୍ମୁଖୀନ ହେଉଛନ୍ତି। ଏହା କେବଳ ରାଜନୈତିକ ପରାଜୟ ନୁହେଁ, ଏହା ସିଧାସଳଖ ଆମେରିକା ସହିତ ବାଣିଜ୍ୟ କରୁଥିବା କମ୍ପାନୀଗୁଡ଼ିକ ଏବଂ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଇଂଲଣ୍ଡ ସେମିଫାଇନାଲ ପୂର୍ବରୁ ଖେଳାଳିଙ୍କ ଭବିଷ୍ୟତବାଣୀ। ସୂଚନା ଅନୁସାରେ ଆଇସିସି ଟି20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ମାର୍ଚ୍ଚ 5 ତାରିଖ ଆୟୋଜକ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ। ପ୍ରଥମ ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଗାତାର ଖେଳାଯାଇଥିଲା। କିୱିମାନେ ଏକ ପାଖିଆ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଥିଲେ। ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚିଛି। ଏବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଜିତିଥିବା ଦଳ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦରେ ଫାଇନାଲରୁ ନ୍ୟୁଜିଲାଣ୍ଡ ସହିତ ଖେଳିବ। ତଥାପି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ପୂର୍ବତନ ଇଂଲଣ୍ଡ ଖେଳାଳି କେଭିନ ପିଟରସେନ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯୁଦ୍ଧ ଯୋଗୁଁ ପେଟ୍ରୋଲ ପରେ ବଢିଯିବ ଏଲପିଜି ଦର, ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ସୂଚନା ଅନୁସାରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରିପାରେ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ରର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନ ରେଖା। ଭାରତ ଏହାର ଏଲପିଜି ଆବଶ୍ୟକତାର 80ରୁ 85% ଆରବ ଦେଶଗୁଡ଼ିକରେ ଆମଦାନୀ କରେ ଏବଂ ଏହି ସମସ୍ତ କାର୍ଗୋ ହର୍ମୁଜ ପ୍ରଣାଳୀ ଦେଇ ଭାରତ ପହଞ୍ଚେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଶୋଧିତ ତେଲ, ପେଟ୍ରୋଲ ଏବଂ ଡିଜେଲ ପରି ଭାରତରେ ଏଲପିଜିର ଏକ ବଡ଼ ଜରୁରୀକାଳୀନ ରିଜର୍ଭ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଦେଶ ଖୁବ ଶୀଘ୍ର ଗ୍ୟାସ ଅଭାବ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧିର ସମ୍ମୁଖୀନ ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଲେଶ୍ୱରରୁ କୁପାରୀ ଆସୁଥିବା ବେଳେ ଅଘଟଣା। ସୂଚନା ଅନୁସାରେ ବାଲେଶ୍ୱରରୁ ସୋର ଯାଉଥିବା ଅନ୍ୟାନ୍ୟ ବସ୍ ଖଇରୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଏକ ଦୋକାନ ଉପରକୁ ମାଡ଼ି ଯାଇଛି। ଫଳରେ ଜଣେ ଆହତ ହୋଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ଥାନାକୁ ଆଣିଛନ୍ତି। ଆହତ ଜଣକ ହେଲେ ନନ୍ଦପୁର ଗ୍ରାମର ମାଳତୀ ମହାନ୍ତି। ତାଙ୍କର ମସ୍ତିଷ୍କରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ତାକୁ ପ୍ରଥମେ ଖଇରା ଏବଂ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ପ୍ରତ୍ୟେକ ଦିନ ପରି ବାଲେଶ୍ୱରରୁ କୁପାରୀ ଆସୁଥିବା ଏହି ଅନ୍ୟାନ୍ୟ ନାମକ ବସ୍ OD 01 BA 2627 Khaira ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଆଡ଼ଦା ଗ୍ରାମରେ ମଣ୍ଟୁ ଦାସଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଯୁଦ୍ଧ ଭିତରେ ରୁଷିଆ ଭାରତ ମଧ୍ୟରେ ବଡ଼ ଡିଲ୍। ସୂଚନା ଅନୁସାରେ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହୋର୍ମୁଜ ପ୍ରଣାଳୀ ଦେଇ ତୈଳ ଗୁଡ଼ିକରେ ଗତିବିଧି ବୃଦ୍ଧି ପାଇଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶରେ ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଏହି ସମୟରେ ରୁଷିଆ ପୁଣି ଥରେ ଏହାର ଅଶୋଧିତ ତୈଳ ଯୋଗାଣ ଜାରି ରଖି ଭାରତର ସାହାଯ୍ୟକୁ ଆସିଛି। ଆସନ୍ତୁ ଜାଣିବା କେଉଁ ରୁଟ୍ ଭାରତକୁ ଅଶୋଧିତ ତୈଳ ଦେଉଛି। ରିପୋର୍ଟ ଅନୁସାରେ, ରୁଷିଆ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ପଠାଇବାର ବ୍ୟବସ୍ଥା କରିଛି। ମଧ୍ୟପ୍ରାଚ୍ୟରେ ଜାହାଜ ଚଳାଚଳ ମାର୍ଗଗୁଡ଼ିକର ବିପଦରେ ଥିବା ସମୟରେ ଭାରତର ଶକ୍ତି ଆବଶ୍ୟକତାକୁ ସ୍ଥିର କରିବା ପାଇଁ ଏକ ଜରୁରୀକାଳୀନ ଯୋଗାଣର ଉଦ୍ଦେଶ୍ୟ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କିଏ ହେବ ବିହାର ମୁଖିଆ? ସୂଚନା ଅନୁସାରେ, ସିଏମରୁ ସାଂସଦ ହେବେ ନୀତିଶ। ରାଜ୍ୟସଭା ସଦସ୍ୟ ହେବାକୁ ଭରିବେ ପ୍ରାର୍ଥୀପତ୍ର। 20 ବର୍ଷ କାଳ ବିହାରକୁ ପରିବର୍ତ୍ତନ କରିଥିବା ନୀତିଶ ଏବେ ନିଜେ ପରିବର୍ତ୍ତନ ସ୍ରୋତରେ କି? ଭାରତ ନ୍ୟୁଜିଲାଣ୍ଡ ଟି20 ୱାର୍ଲଡ କପ୍ ଫାଇନାଲ ଠାରୁ ଏବେ ଅଧିକ ରୋମାଞ୍ଚକ ବିହାର ରାଜନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଆଜି ନୀତିଶ କୁମାର ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ନୀତିଶଙ୍କ ପରେ ବିହାର ଶାସନ ଗାଦିରେ କିଏ ବସିବ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସୂଚନା ଅନୁଯାୟୀ, ବିହାରରେ ନୂଆ ମୁଖ୍ୟମନ୍ତ୍ରୀ ରେସରେ ପାଞ୍ଚ ଜଣଙ୍କ ନାମ ଚର୍ଚ୍ଚା ହେଉଛି। ରେସରେ ସବୁଠୁ ଆଗରେ ସମ୍ରାଟ ଚୌଧୁରୀ ଅଛନ୍ତି। ସେହିପରି ଦ୍ୱିତୀୟରେ ନିତ୍ୟାନନ୍ଦ ରାୟ, ତୃତୀୟରେ ଦିଲୀପ ଜୟସୱାଲ, ଚତୁର୍ଥରେ ବିଜୟ ସିହ୍ନା ଏବଂ ପଞ୍ଚମରେ ବିଜେପି ବିଧାୟକ ସଞ୍ଜୀବ ଚୌରସିଆଙ୍କ ନାମ ଚର୍ଚ୍ଚା ହେଉଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆଜି ସେମିଫାଇନାଲ ମ୍ୟାଚରେ ବାଧକ ସାଜିବ ବର୍ଷା। ସୂଚନା ଅନୁସାରେ, ଆଇସିସିର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଟି20 ବିଶ୍ୱକପ୍ 2026କୁ ନେଇ ଉତ୍ସାହ ଏବେ ଶୀର୍ଷରେ। ଭାରତ ଏବଂ ଇଂଲଣ୍ଡ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ, ଯାହା ମାର୍ଚ୍ଚ 5 ତାରିଖରେ ମୁମ୍ବାଇ ଐତିହାସିକ ୱାଙ୍ଗଡେ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ପ୍ରଶଂସକମାନେ ଅତ୍ୟନ୍ତ ଉତ୍ସାହିତ, କାରଣ ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଯିବେ। ଅନେକ ଲୋକ ଭାବୁଛନ୍ତି ଯେ ପାଗ ମ୍ୟାଚରେ ବାଧା ସୃଷ୍ଟି କରିବ କି? ପାଗ ସମ୍ପର୍କରେ କ୍ରିକେଟ ପ୍ରେମୀଙ୍କ ପାଇଁ ଭଲ ଖବର ଅଛି। ଏହି ବଡ଼ ମ୍ୟାଚ୍ ସମୟରେ ମୁମ୍ବାଇ ବର୍ଷା ହେବାର ପ୍ରାୟ କୌଣସି ସମ୍ଭାବନା ନାହିଁ। ପାଗ ସ୍ପଷ୍ଟ ରହିବ ବୋଲି ଆଶା କରାଯାଇଛି, ଯାହା ଫଳରେ ସମ୍ପୂର୍ଣ୍ଣ ମ୍ୟାଚ୍ ବିନା ବାଧାରେ ଖେଳାଯିବ। ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ମ୍ୟାଚ୍ ସମୟରେ ଆକାଶ ସ୍ପଷ୍ଟ ରହିବ, ଯାହା ଫଳରେ କ୍ରିକେଟ ପାଇଁ ପରିସ୍ଥିତି ଅନୁକୂଳ ହେବ। ଏହା ଖେଳାଳି ଏବଂ ଦର୍ଶକଙ୍କ ଉଭୟଙ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍ ଉପଭୋଗ କରିବାକୁ ଅନୁମତି ଦେବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଇପିଏଫ୍ଓର 7 କୋଟି ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ବଢିବ ପିଏଫ ସୁଧହାର। ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ ଏବେ ସମସ୍ତଙ୍କ ନଜର। ସୂଚନା ଅନୁସାରେ, ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ପିଏଫ ଆପଣଙ୍କ ଦରମାରୁ କଟି ଦିଆଯାଉଛି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ 2025-26 ଆର୍ଥିକ ବର୍ଷ ପାଇଁ ପିଏଫ ଜମା ଉପରେ 8.25% ସୁଧହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ହାର ଗତ ବର୍ଷ ପରି ବଜାୟ ରଖାଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତି ଚୂଡ଼ାନ୍ତ ଅନୁମୋଦନ ପାଇଁ ସମସ୍ତଙ୍କ ନଜର ଅର୍ଥ ମନ୍ତ୍ରଣାଳୟ ଉପରେ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏହା ହେଉଛି ଦୁନିଆର ସବୁଠାରୁ ତାକତର ମିସାଇଲ। ଦୁନିଆର ଯେକୌଣସି ଜାଗାକୁ କରିପାରିବ ଆକ୍ରମଣ। ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ସେହି ଦେଶ ସବୁଠାରୁ ବେଶୀ ଶକ୍ତିଶାଳୀ ହୋଇଥାଏ, ଯାହା ପାଖରେ ସବୁଠୁ ବେଶୀ ହତିଆର ଅଛି। ଆଜିକା ଯୁଗରେ ଏମିତି ଏମିତି ହତିଆର ଆସିଗଲାଣି, ଯାହା ବିଷୟରେ ଆପଣଙ୍କୁ କଳ୍ପନା ବି କରିପାରିବେ ନାହିଁ। ଦୁନିଆରେ ଦୁଇଟି ଦେଶ ଆମେରିକା ଏବଂ ରୁଷ ହତିଆର ମାମଲାରେ ସବୁଠୁ ଆଗରେ ଅଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ରୁଷ କହିଛି କି ତାହା ପାଖରେ ଦୁନିଆରେ ଯେଉଁ କୌଣସି ଜାଗାକୁ ଲକ୍ଷ୍ୟ କରିବା ପାଇଁ ମିସାଇଲ ଅଛି। ବର୍ତ୍ତମାନ ହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫେଡରାଲ ଆସେମ୍ବଲିକୁ ଶେଷ ହେବା ସମୟରେ କହିଛନ୍ତି କି ରୁଷ ଏକ ଏମିତି ମିସାଇଲ ତିଆରି କରିଛି, ଯାହା ଆଗରେ ଦୁନିଆର କୌଣସି ହତିଆର ସମାନ କରିପାରିବ ନାହିଁ। ଏହି ମିସାଇଲ ଆଗରେ ନାଟୋର କୌଣସି ଶକ୍ତି ବି କିଛି ନୁହେଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ହୋଲି ପରେ ସୁନା ରୂପା ବଜାରରେ ନିଆଁ। ଗୋଟିଏ ଦିନରେ ରୂପା 8700 ଟଙ୍କା ମହଙ୍ଗା। ସୂଚନା ଅନୁସାରେ, ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଗୁରୁବାର ବଜାରରେ ଖୋଲିବା ମାତ୍ର ଉଭୟ ଧାତୁର ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ରୂପା ମୂଲ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖାଯାଉଛି, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କାକୁ ବୃଦ୍ଧି ପାଇଛି। ଏମସିଏକ୍ସ ବଜାରରେ ସଦସ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ କାରବାର ଆରମ୍ଭ ହିଁ ସୁନା ଓ ରୂପା ଆକାଶଛୁଆଁ ହୋଇଛି। ଗତକାଲି ରୂପା କେଜି ପିଛା 2,65,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସକାଳ 10ଟା 10 ସୁଦ୍ଧା ଏହା 2,70,012 ଟଙ୍କାରେ କାରବାର କରୁଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ମୋଦି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ଶୀଘ୍ର ଶେଷ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ବିବାଦର ସମାଧାନ ଯୁଦ୍ଧ ନୁହେଁ, କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଇରାନ ସହିତ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ଦିଲ୍ଲୀରେ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଫିନଲାଣ୍ଡ ଉଭୟ ଆଇନର ଶାସନ, ଆଲୋଚନା ଏବଂ କୂଟନୀତି ବିଶ୍ୱାସ କରନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ୟୁକ୍ରେନ ଏବଂ ପଶ୍ଚିମ ଏସିଆର ଦୀର୍ଘକାଳୀନ ଶାନ୍ତି ପ୍ରୟାସକୁ ସମର୍ଥନ କରିବା ଜାରି ରଖିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଓଡ଼ିଶା ଆସୁଛନ୍ତି ଅମିତ ଶାହା, ମାର୍ଚ୍ଚ 6ରେ କଟକ ଓ ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ମାର୍ଚ୍ଚ 5 ତାରିଖ ଗୁରୁବାର ସନ୍ଧ୍ୟାରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବେ। ପରଦିନ ଅର୍ଥାତ୍ ମାର୍ଚ୍ଚ 6 ତାରିଖ ପୂର୍ବାହ୍ନ ସେ କଟକ ସ୍ଥିତ ମୁଣ୍ଡଳିରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବୋର୍ଡ ସିଆଇଏସ୍ଏଫ ର ପ୍ରତିଷ୍ଠା ଦିବସ ସମାରୋହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ସେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀରେ ଜାତୀୟ ଫୋରେନ୍ସିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନ୍ଏଫଏସ୍ୟୁ ଏବଂ କେନ୍ଦ୍ରୀୟ ଫୋରେନ୍ସିକ ବିଜ୍ଞାନ ପରୀକ୍ଷାଗାର ସିଏଫ୍ଏଲ୍ ର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ କରିବେ। ଏହି ଅବସରରେ ସେ ଆଭାସୀ ମାଧ୍ୟମରେ ଏକ ଏନ୍ଏଫଏସ୍ୟୁ ଟ୍ରାନ୍ସଫ୍ରଣ୍ଟିୟର କ୍ୟାମ୍ପସ ଭୁବନେଶ୍ୱରରେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିବାହ ବନ୍ଧନରେ ବାନ୍ଧି ହେଲେ ଅର୍ଜୁନ ସାନିଆ, ସାମ୍ନାକୁ ଆସିଲା ପ୍ରଥମ ଭିଡିଓ। ସୂଚନା ଅନୁସାରେ, ପୂର୍ବତନ ଭାରତୀୟ କ୍ରିକେଟ ତଥା କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇର ସାନିଆ ଚନ୍ଦୋକାଙ୍କୁ ବହୁତ ଧୁମଧାମରେ ବିବାହ କରିଛନ୍ତି। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି। ଅର୍ଜୁନଙ୍କ ବିବାହରେ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ, ଯେଉଁଥିରେ କ୍ରିକେଟର ଏବଂ ପ୍ରମୁଖ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ। ଅର୍ଜୁନଙ୍କ ବିବାହର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଅର୍ଜୁନ ସାନିଆଙ୍କୁ ବରମାଳା ପିନ୍ଧାଉଥିବା ଦେଖାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଝଡ଼ ସହିତ ବଜ୍ରପାତ ଓ ପବନ 8ରୁ 10 ତାରିଖ କେତେକ ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ, ଆଗାମୀ 3 ଦିନ ଯଥାକ୍ରମେ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼, ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟରେ କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳ 8ଟାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଜିଲ୍ଲାର ଚେତାବନୀ ନାହିଁ। ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ତାରିଖ ସକାଳ 9 ତାରିଖ ସକାଳ ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲା ଗୁଡ଼ିକରେ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୁଦ୍ଧ ପାଇଁ ଚିନ୍ତାରେ ଚାଷୀ, ଫସଲ ଅମଳ ହେବାର ଲାଗିପାରେ ବ୍ରେକ୍। ସୂଚନା ଅନୁସାରେ, ଯୁଦ୍ଧର ପ୍ରଭାବ ଦେଶରେ ଥିବା କିଛି ଗ୍ରାମୀଣ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଚିନ୍ତା ଆରମ୍ଭ ହୋଇସାରିଲାଣି। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଏଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସାଧାରଣ ଲୋକ ହଇରାଣ ହେବେ। ଇରାନ ଉପରେ ଆମେରିକାର ଏବଂ ଇସ୍ରାଏଲର ବୋମାମାଡ଼ ଏବଂ ବଢୁଥିବା ଉତ୍ତେଜନା ପ୍ରଭାବ ଏବେ ଗ୍ରାମାଞ୍ଚଳ ଭାରତରେ ଅନୁଭୂତ ହେଉଛି। ମଧ୍ୟପ୍ରଦେଶର କୃଷି ସମୃଦ୍ଧ ନରସିଂହପୁର ଜିଲ୍ଲାର ଚାଷୀମାନେ ଆଗାମୀ ରବି ଫସଲ ଅମଳକୁ ନେଇ ଚିନ୍ତିତ। ଚାଷୀମାନେ ବିଶ୍ୱାସ କରନ୍ତି ଯେ ଯଦି ଯୁଦ୍ଧ ଶୀଘ୍ର ବନ୍ଦ ନ ହୁଏ, ତେବେ ତେଲ ମୂଲ୍ୟ ବୃଦ୍ଧି ପାଇବ ଏବଂ ଯୋଗାଣର ଗୁରୁତର ଅଭାବ ଦେଖା ଦେଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସେନ୍ସେକ୍ସରେ ଶତକଡ଼ା 900 ପଏଣ୍ଟ ବୃଦ୍ଧି। ସୂଚନା ଅନୁସାରେ, ଆମେରିକାରେ ଇରାକ ଯୁଦ୍ଧକୁ ନେଇ ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ ପ୍ରଭାବ ପଡ଼ିଥିବା ବେଳେ ଭାରତରେ ସେୟାର ବଜାର ମଧ୍ୟ ଏହାର ଦ୍ୱାରା ପ୍ରଭାବିତ ହୋଇଛି। ଗତ 4 ଦିନ ଧରି ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ହ୍ରାସ ଧାରା ଜାରି ରହିଥିଲା। ନିବେଶକମାନଙ୍କ ବଜାରରୁ ପୁଞ୍ଜି ଫେରାଇ ନେଇଥିବାରୁ ଗତ ଚାରୋଟି ଅଧିବେଶନରେ ସେନ୍ସେକ୍ସ 3160 ପଏଣ୍ଟକୁ ହ୍ରାସ ପାଉଥିଲା। ତେବେ ଆଜିର କାରବାରରେ ସେଥିରେ ସାମାନ୍ୟ ସୁଧାର ଆସିଛି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 900 ପଏଣ୍ଟକୁ ବୃଦ୍ଧି ପାଇଛି। କାରବାର ଶେଷ ବେଳକୁ ଏହା 80,115 ପଏଣ୍ଟ ଥିଲା।
ନିବେଶକମାନଙ୍କ ପୁଞ୍ଜି ଦିନକର କାରବାର 6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଡଲାର ତୁଳନାରେ ଗତ କିଛି ଦିନ ହେଲା ଦୁର୍ବଳ ହେଉଥିବା ଟଙ୍କା ମୂଲ୍ୟରେ ମଧ୍ୟ ଆଜି ସୁଧାର ଆଣି ଆସିଥିଲା। ଅନ୍ୟପକ୍ଷରେ ଏହା ନିବେଶକଙ୍କୁ ପ୍ରୋତ୍ସାହିତ କରିବାରୁ ସେୟାର ମୂଲ୍ୟରେ ସୁଧାର ଆସି ପାରିଥିବାର ବଜାର ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଏବେ ଗୋଟେ ବଡ଼ ଖବର, ଯୁଦ୍ଧ ଯୋଗୁଁ ସ୍ଥଗିତ ରହିଲା ବିଶ୍ୱକପ୍ ଲିଗ୍ 2 ମ୍ୟାଚ୍। ସୂଚନା ଅନୁସାରେ, ମଧ୍ୟ ପ୍ରାଚ୍ୟରେ ବଢୁଥିବା ସାମରିକ ଉତ୍ତେଜନା ଏବଂ କ୍ରିକେଟ ପ୍ରଭାବିତ କରୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଏବଂ ଏହି ଅଞ୍ଚଳରେ ସୁରକ୍ଷା ପରିସ୍ଥିତି ଖରାପ ହେଉଥିବାରୁ ଆନ୍ତର୍ଜାତିକ କ୍ରିକେଟ ପରିଷଦକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଲିଗ୍ 2ର ଛଅଟି ମ୍ୟାଚ୍ ସ୍ଥଗିତ ରଖାଯାଇଛି। ଏହି ମ୍ୟାଚ୍ ଗୁଡ଼ିକ ମାର୍ଚ୍ଚ 10ରୁ ନେପାଳ ଅନୁଷ୍ଠିତ ହେବା ଥିଲା, କିନ୍ତୁ ଯାତ୍ରା ଏବଂ ସୁରକ୍ଷା ଚିନ୍ତା ଯୋଗୁଁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହି ମ୍ୟାଚ୍ ଗୁଡ଼ିକର ନୂତନ ତାରିଖ ପରେ ଘୋଷଣା କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, କାଲିଠାରୁ ବସ୍ ଟ୍ରକ୍ ଡ୍ରାଇଭର ବଡ଼ ଆନ୍ଦୋଳନ ଡାକରା, 3 ଦିନ ଯାଏଁ ଯାତାୟାତ ଠପ୍। ସୂଚନା ଅନୁସାରେ, ମହାରାଷ୍ଟ୍ର ପରିବହନକାରୀ କାର୍ଯ୍ୟ କମିଟି ଶୁକ୍ରବାରଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛି। ମାର୍ଚ୍ଚ 2 ତାରିଖରେ ଏମଏସଆରଟିସି ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଠୋସ୍ ଲିଖିତ ପ୍ରତିଶ୍ରୁତି ନ ପାଇବା ପରେ ସଂଗଠନ ଆଜାଦ ମଇଦାନରେ ଏକ ବିଶାଳ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଉଛି। ଏହି ଆନ୍ଦୋଳନ କେବଳ ଭାରୀ ଟ୍ରକ୍ ମାଧ୍ୟମରେ ସୀମିତ ରହିବ ନାହିଁ, ବରଂ ସ୍କୁଲ ବସ୍, ଘରୋଇ ବସ୍, ପର୍ଯ୍ୟଟନ ବସ୍, ଟେମ୍ପୋ, ଟ୍ୟାକ୍ସି ଏବଂ ଅଟୋରିକ୍ସା ସମେତ ସମଗ୍ର ପରିବହନ ବ୍ୟବସ୍ଥାକୁ ପ୍ରଭାବିତ କରିବା ଯାତ୍ରା, ଛାତ୍ରଛାତ୍ରୀ ଯାତାୟାତ ଏବଂ ଆବଶ୍ୟକ ସ୍ଥଳେ ସାମଗ୍ରୀ ଯୋଗାଣ ପାଇଁ ଏକ ଗମ୍ଭୀର ସଙ୍କଟ ଉପୁଜିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯିଏ ବି ଯେକୌଣସି ଲାଟେଷ୍ଟ ନୋଟିଫିକେସନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ଆଜି ରହୁଛି। ଜୟ ମା ଲକ୍ଷ୍ମୀ।